ଯେଉଁଭଳି ଭାବରେ ଯେତେବେଳେ ସମୟ ନିର୍ଘଣ୍ଟ ରହିଥିଲା, 12ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ ଏବଂ ତାର ପରବର୍ତ୍ତୀ ସମୟରେ ସେଠାରୁ ସେ ସିଧାସଳଖ ରେଳ ସଦନ ଯାଇଥିଲେ ଏବଂ ରେଳ ସଦନରୁ ସିଧାସଳଖ ରାଜ୍ୟ କାର୍ଯ୍ୟାଳୟ, ରାଜ୍ୟ ବିଜେପି କାର୍ଯ୍ୟାଳୟ ଆସୁଛନ୍ତି। ଏବଂ ଏଠାରେ ଯେଉଁଭଳି ଭାବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଯେଉଁ ବୈଠକ ରହୁଥିଲା, ଯେଉଁ ବୈଠକ ହେବାର କାର୍ଯ୍ୟକ୍ରମ ରହିଥିଲା, ବିଧାୟକମାନଙ୍କୁ ପୂର୍ବରୁ ଗତକାଲିଠାରୁ ଫୋନ କଲ୍ ଯୋଗେ ରାଜ୍ୟ କାର୍ଯ୍ୟାଳୟକୁ ଆସିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳ 10ଟାରୁ ସମସ୍ତ ବିଧାୟକମାନେ ଏବଂ ରାଜ୍ୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱମାନେ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ସମସ୍ତ ବିଧାୟକମାନେ ଆସି ପହଞ୍ଚି ସାରିଛନ୍ତି ରାଜ୍ୟ କାର୍ଯ୍ୟାଳୟରେ। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତେବେ ଆଉ କିଛି ସମୟ ପରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ, ଯାହା ଆମ ପାଖେ ସୂଚନା ରହିଛି। ଆଉ କିଛି ସମୟ ମଧ୍ୟରେ ସେ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିବେ। ବର୍ତ୍ତମାନ ଦେଖିବେ, ତାଙ୍କ ପାଇଲଟ ଭ୍ୟାନ୍ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଆସି ପହଞ୍ଚି ସାରିଛି ଏବଂ କେନ୍ଦ୍ର ରେଳମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ବରିଷ୍ଠ ନେତୃତ୍ୱ ଏବଂ ବିଜେପି ବିଧାୟକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି। ଯେଉଁଭଳି ଭାବରେ ଉତ୍ତରୀୟ ପ୍ରଦାନ କରାଗଲା, ଆପଣ ଦେଖୁଛନ୍ତି ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ତାଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି। ବିଜେପି ବିଧାୟକ ନାଉରୀ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଦେଖୁଥିବେ, ଯେଉଁଭଳି ଭାବରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଯେଉଁ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ ଯେ ବିଜେପିର ସେ ଜଣେ ଶୃଙ୍ଖଳିତ କର୍ମୀ ଏବଂ ବିଜେପି ଯେତେବେଳେ ଯେଉଁ କାମ ତାଙ୍କୁ ଦେଇଛି, ସେ ତାକୁ ଶୃଙ୍ଖଳିତ କର୍ମୀ ହିସାବରେ ସେ ତାକୁ ତୁଲାଇଛନ୍ତି। ତେବେ ସେଇ ଏବଂ ଏବେ ତାଙ୍କୁ ଏକ ଗୁରୁତ୍ୱ ଦାୟିତ୍ୱ ପୁଣି ଥରେ ଦିଆଯାଉଛି ଏବଂ ରାଜ୍ୟସଭା ପୁଣି ଥରେ ପ୍ରାର୍ଥୀ କରିଥିବାରୁ ବିଜେପି, କେନ୍ଦ୍ରୀୟ ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି ଏବଂ ତା ତତ୍ସହିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଋଣୀ ବୋଲି ସେ କହିଥିଲେ। ତେବେ ତାର ପରବର୍ତ୍ତୀ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ରାଜ୍ୟସଭା ପ୍ରାର୍ଥୀ ତଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ଆପଣ ସିଧାସଳଖ ଦେଖୁଥିବେ, ସେ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସି ସିଧାସଳଖ ଯେଉଁଭଳି ଭାବରେ ବିଜେପି କାର୍ଯ୍ୟାଳୟର ଯେଉଁ ବୈଠକ ରହିବ, ବୈଠକ କୁ ଯାଇଛନ୍ତି। ଆପଣ ଦେଖୁଥିବେ, ଯେଉଁ ଚିତ୍ର ଦେଖୁଥିବେ ଯେ ସମସ୍ତ ବିଧାୟକମାନେ ଏଠାରେ ପୂର୍ବରୁ ଉପସ୍ଥିତ ଥିଲେ ଏବଂ ସମସ୍ତ ବିଧାୟକମାନେ ଏଇ ରାଜ୍ୟ କାର୍ଯ୍ୟାଳୟର ଏଇ ପ୍ରକୋଷ୍ଠରେ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ତାଙ୍କର ଯେଉଁ ବୈଠକ ରହିବ, ବୈଠକ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ବୈଠକରେ କ'ଣ ନିଷ୍କର୍ଷ ରହିବ ଏବଂ ଅଶ୍ୱିନୀ ବୈଷ୍ଣବ ଯେହେତୁ ଆଜି ଛୁଟି ରହିଛି, ଆସନ୍ତାକାଲି ସେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ କେଉଁ କେଉଁ ବିଧାୟକମାନେ ତାଙ୍କ ସହିତ ରହିବେ ଏବଂ ବିଜେଡି ପକ୍ଷରୁ ଯେହେତୁ ବିଜେଡି ପୂର୍ବରୁ ସମର୍ଥନ ଦେଇସାରିଛି ଅଶ୍ୱିନୀ ବୈଷ୍ଣବଙ୍କୁ, ତେବେ ବିଜେଡିର କେତେ ଜଣ ବିଧାୟକ ଆସିବେ? ତେବେ ଦେଖିବାକୁ ଗଲେ ଆସନ୍ତାକାଲି ସମୟ କେଉଁ ସମୟରେ ପ୍ରାର୍ଥୀପତ୍ର ଦାଖଲ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ, ସେ ନେଇ ପୁଙ୍ଖାନୁପୁଙ୍ଖ ଏକ ବୈଠକ ରହିବ ଏବଂ ବିଧାୟକମାନେ ଅଛନ୍ତି, ବିରୋଧୀ ଦଳ ମୁଖ୍ୟ ସଚେତକ ଅଛନ୍ତି, ବିଜେପି ରାଜ୍ୟ ସଭାପତି ଅଛନ୍ତି ଏବଂ ବିଜେପିର ବରିଷ୍ଠ ନେତୃତ୍ୱମାନେ ମଧ୍ୟ ଏହି ବୈଠକରେ ରହିଛନ୍ତି। କିନ୍ତୁ ଯଦିଓ ଦେଖିବାକୁ ଗଲେ କୌଣସି ଏଜେଣ୍ଡା ଗଣମାଧ୍ୟମକୁ ଦିଆଯାଇ ନାହିଁ, ଏହି ବୈଠକରେ କ'ଣ ଏଜେଣ୍ଡା ରହିବ, କ'ଣ ଆଲୋଚନା ହେବ। କିନ୍ତୁ ଯାହା ସୂଚନା ରହୁଛି, ଆସନ୍ତାକାଲି ବିଷୟରେ ଯେଉଁଭଳି ଭାବରେ କ'ଣ କାର୍ଯ୍ୟକ୍ରମ ରହିବ, କେଉଁ ସମୟରେ ନାମାଙ୍କନ ପତ୍ର ଦାଖଲ କରାଯିବ, ସେ ବିଷୟରେ ଏକ ଆଲୋଚନା କରାଯିବ। ତେବେ ଅନ୍ୟପଟେ ଯଦି କହିବା ଯେ ଅଶ୍ୱିନୀ ବୈଷ୍ଣବ ପ୍ରାର୍ଥୀ ହେବା ନେଇ, ରାଜ୍ୟସଭା ପ୍ରାର୍ଥୀ ହେବା ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ପୂର୍ବ କଥାରୁ ଯଦି ଫେରିଯିବା ଯେ ବିଜେଡି ପକ୍ଷରୁ ଯେଉଁଭଳି ଭାବରେ ସଂଖ୍ୟା ଥିଲେ ସୁଦ୍ଧା ଦୁଇଟି ପ୍ରାର୍ଥୀ ଡିକ୍ଲେୟାର କରାଯାଇଥିଲା ବା ଘୋଷଣା କରାଯାଇଥିଲା। ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ ଏବଂ ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଦୁଇଟି ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ତୃତୀୟ ନମ୍ବର ପ୍ରାର୍ଥୀଙ୍କୁ ନା ସସ୍ପେନ୍ସ ରଖାଯାଇଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ଚର୍ଚ୍ଚା ଆଲୋଚନା ବଢ଼ିଥିଲା ଯେ କିଏ ହେବ ତୃତୀୟ ପ୍ରାର୍ଥୀ, ବିଜେଡିର ତୃତୀୟ ପ୍ରାର୍ଥୀ କିଏ ହେବ, ପୁଣି ଥରେ ରିପିଟ୍ କରିବେ କି ବିଜେଡି ବିଜେପି ମିଶିକରି ଯେଉଁଭଳି ଭାବରେ 2019ରେ ଅଶ୍ୱିନୀ ବୈଷ୍ଣବକୁ ଆଣିଥିଲେ ଏବଂ ରାଜ୍ୟସଭାକୁ ପଠାଇଥିଲେ ଏବଂ ତାର 2 ବର୍ଷ ପରେ କେନ୍ଦ୍ର ରେଳମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଅଶ୍ୱିନୀ ବୈଷ୍ଣବ, ସେଇଭଳି କିଛି ହେବ କି, ଏ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ବିଜେଡିର ନେତାଙ୍କ, ବରିଷ୍ଠ ନେତାଙ୍କ ନାଁ ମଧ୍ୟ ଆସିଥିଲା। କିନ୍ତୁ ତାରି ଭିତରେ ସର୍ବାଗ୍ରେ ରହିଥିଲା ଅଶ୍ୱିନୀ ବୈଷ୍ଣବଙ୍କ ନାଁ, ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ରିପିଟ୍ ହେବେ, ଏ ନେଇ ଚର୍ଚ୍ଚା ଆଲୋଚନା ଧୀରେ ଧୀରେ ବଢ଼ିଥିଲା। ତେବେ ଏହି ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଥିଲା ଯେତେବେଳେ ଗତକାଲି ରାତିରେ ବିଜେପି ବିଧାୟକମାନଙ୍କ ପାଖକୁ ଫୋନ୍ କଲ୍ ଯାଇଥିଲା ରାଜ୍ୟ କାର୍ଯ୍ୟାଳୟରୁ, ଏବଂ ରାଜ୍ୟ କାର୍ଯ୍ୟାଳୟରୁ ଯେତେବେଳେ ସନ୍ଧ୍ୟା ସମୟରେ ଯେତେବେଳେ ଫୋନ୍ କଲ୍ ଯାଇଥିଲା ଏବଂ ଆଜି ସକାଳ 10ଟା ସୁଦ୍ଧା ସମସ୍ତ ବିଧାୟକ ଆସି ଉପସ୍ଥିତ ରହିବେ ଏବଂ ତାଙ୍କର ଏକ ବୈଠକ ରହିବ।
ନିହାତି ରୂପେ ଦେବାଶିଷ, ତାପରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିଯାଇଥିଲା ଯେ ରାଜ୍ୟସଭାର ତୃତୀୟ ପ୍ରାର୍ଥୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ, ଯାହା ଆପଣ କହୁଥିଲେ ଯେ ଏବେ ବୈଠକ ପରେ ହୁଏତ ଜଣାପଡ଼ିବ ଆସନ୍ତାକାଲି କେତେବେଳେ ସେ ନାମାଙ୍କନ ଦାଖଲ କରିବେ।
ତେବେ।
ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।